ପାରିବି ତ?
ହଁ ରେ ମା, ତୁ ଶ୍ୟାମାକାଳୀଙ୍କ ମନ୍ଦିରକୁ ପୂଜା କରିବା ପାଇଁ ନିଶ୍ଚୟ ଯିବୁ।
ଏବେ ଏଇ ମୁହୂର୍ତ୍ତରେ ମୁଁ ଯାଉଛି, ଶ୍ୟାମାକାଳୀଙ୍କର ପୂଜା କରି ସରସର ଫେରି ଆସିବି।
ହଁ, ଶୁଣୁ ମା, ତୁ ମାତାଙ୍କ ମନ୍ଦିରକୁ ଯିବୁ, କିନ୍ତୁ ଶୀଘ୍ର ଶୀଘ୍ର ଫେରି ଆସିବୁ।
ତମେ ଜମା ବ୍ୟସ୍ତ ହୁଅନି।
ଜମା ଡେରି କରିବୁନି ମା।
ଓ ତମେ କାହିଁକି ଏତେ ବ୍ୟସ୍ତ ହଉଛ ନନା, କହିଲ? କାହିଁକି ବ୍ୟସ୍ତ
ଆରେ ମା, ବ୍ୟସ୍ତ ହେବିନି, ବ୍ୟସ୍ତ ହେବିନି କେମିତି ତୁ କହୁନୁ?
ନନା, ମୁଁ କଣ ଛୋଟ ପିଲା ଅଛି?
ଆରେ ମା, ସେଇଥିପାଇଁ ତ କହୁଛି, ତୁ ଜମା ଆଉ ଛୋଟ ପିଲା ହେଇନାହୁଁ। ଆରେ ମା, ତୁ ପୁରା ବଡ ହେଇଗଲୁନି।
ତମେ ଜମା ବ୍ୟସ୍ତ ହୁଅନି ନନା, ତମ ଝିଅ ଉପରେ ଏତିକି ବିଶ୍ୱାସ ଭରସା ରଖ।
ଅଛି ରେ ମା, ବିଶ୍ୱାସ ଭରସା ମୋ ଝିଅ ଉପରେ ମୋର ସମ୍ପୂର୍ଣ୍ଣ ଅଛି।
ମୁଁ ତମକୁ କଥା ଦଉଛି ନନା, ମୁଁ ଏମିତିକା କାମ କରି ବସିବିନି ଯୋଉଥିପାଇଁ ମୋ ନନା ଆଉ ମୋ ବୋଉଙ୍କର ମାନ ସମ୍ମାନ ଚାଲିଯିବ।
ଏ ବିଶ୍ୱାସ ଭରସା ମୋର ଅଛି ରେ ମା।
ଠିକ ଅଛି ନନା, ତମେ ଜମା ବ୍ୟସ୍ତ ହୁଅନି। ଏ ବୋଉ, ଦେଖ, ପୂଜା ବେଳ ଗଡ଼ି ଯାଉଛି, ମୁଁ ଯାଉଛି ମା ଶ୍ୟାମାକାଳୀଙ୍କର ପୂଜା କରି ଫେରି ଆସିବି।
ଆଲୋ ଏ ମା, ଶୀଘ୍ର ଶୀଘ୍ର ଯାଇ ଫେରି ଆସିବୁ।
ତୁ ଜମା ବ୍ୟସ୍ତ ହୁଅନି।
ଆଜିକାଲି ପରିବେଶ ଜମା ଭଲ ନାହିଁ।
ଏ ଭଗବାନ!
ସତକୁ ମିଛ, ମିଛକୁ ସତ ପ୍ରକଟ କରିବା ଏ ହେଉଛି କୁଚରିତ୍ର ମଣିଷମାନଙ୍କ ଗୋଟେ ଅଭ୍ୟାସ ହେଇଗଲାଣି।
ହେଲା ବାବା ହେଲା, ମୁଁ ତମମାନଙ୍କ କଥା ସବୁ ବୁଝି ସାରିଲି। ଏବେ ଯାଉଛି, ପୂଜା କରି ଶୀଘ୍ର ଶୀଘ୍ର ଫେରି ଆସିବି।
ହଁ, ଯା ମା, ଯା। ଶୀଘ୍ର ଆସିବୁ, ଯା। ଆରେ, ପିଲାଟା ମନ୍ଦିରକୁ ଯାଉଛି, ହଠାତ୍ ତୁମେ ପଛରୁ କାହିଁ ଯାଉଛ?
ମନ୍ଦିରକୁ ଯାଉଛୁ, କିନ୍ତୁ ପୂଜା ତାହେଲେ ଛାଡ଼ିକି ପଳେଇଛୁ ନା?
ବୋଉ, ତୁ ମତେ ଏମିତି ସ୍ନେହ ମମତା ଡୋରିରେ ବାନ୍ଧି ରଖିଛୁ, ଏ ଘରର ଗୋଟାଏ କାମ ବି କରିବାକୁ ଦଉନୁ, ସେଥିପାଇଁ ମୁଁ ସବୁ କଥା ଭୁଲି ଯାଉଛି। ଏ ବୋଉ, ଗଲୁ ଗଲୁ, ଶୀଘ୍ର ପୂଜା ଥାଳିଟା ନେଇ ଆସିବ।
ଯା, ମୁଁ ପୂଜା ଥାଳି ଧରି ଆସିବି।
ହଁ, ଶୀଘ୍ର ଶୀଘ୍ର ନେଇ ଆସ, ଯାଅ।
ନନା, ବୋଉ ନୁହଁ, ମୋ ପାଇଁ ପାରେ ଚିନ୍ତା କରୁଛି।
ଆରେ ବେ, ଚିନ୍ତା କରିବନି କେମିତି?
ଆଲୋ ଏ ମା, ଶୀଘ୍ର ଶୀଘ୍ର ଯାଇ ଫେରି ଆସିବୁ।
ଜମା ବ୍ୟସ୍ତ ହୁଅନି ବୋଉ, ମୁଁ ଏ ସାଙ୍ଗେ ସାଙ୍ଗେ ଫେରି ଆସିବି। ଆସିଲେ ଆମେ ସମସ୍ତେ ମିଶିକି ଖାଇବା। ସତ କହିଦଉଛି, ଯଦି ତମେ ବାପା ନନାଙ୍କର ତୋର ଖାଇଦେଇଥିବ, ମୁଁ ଆଜି ଆସିଲେ ଜମା ଖାଇବିନି।
ନାଇଁ ରେ ମା, ତୁ ନ ଆସିବା ପର୍ଯ୍ୟନ୍ତ ଆମେ ଜମା ପାଣି ଟିକେ ବି ପାଟିରେ ନବୁ।
ତେବେ ଠିକ ଅଛି, ମୁଁ ପୂଜା ସାରି ଶୀଘ୍ର ଶୀଘ୍ର ଫେରି ଆସିଲେ ଆମେ ଆଜି ସମସ୍ତେ ମିଶିକରି ଖାଇବା।
ଆରେ ମା, ଯା ଯା ଯା।
ମୁଁ ଆସୁଛି ବୋଉ।
ଶୀଘ୍ର ଶୀଘ୍ର ଫେରି ଆସିବୁ।
ଏଇ ଆସୁଛି, ମୁଁ ପୂଜା କରି ସାଙ୍ଗେ ସାଙ୍ଗେ।
ହଁ, ଯା।